ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଯେମିତିକି ଆମେ ଓଡ଼ିଆମାନେ ଏହି ଦିନକୁ ମାନେ ପଖାଳ ଦିବସ ରୂପେ ପାଳନ କରୁଛେ। ତ ଚାଲନ୍ତୁ କିଛି ପଖାଳ ବନେଇବା, ଭଲ ଭଲ ନୂଆ ନୂଆ ଆଇଟମ୍ ବନେଇବା। ତାପରେ ଆମ ପରିବାର ଏବଂ ପାଖ ପଡ଼ିଶାମାନଙ୍କ ସହିତ ଏଇ ଦିନକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବା। ତ ପ୍ରଥମେ ମୁଁ ପଖାଳ ରଖୁଛି, ଯେହେତୁ ପଖାଳ ଦିବସ। ଭାତରେ କିଛି ଦହି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ରଖିଛି। ଏଇଟା ହେଉଛି ଆମ ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଜେନେରାଲି ଛୋଟ ପିଲାଙ୍କର ବହୁତ ପସନ୍ଦ। ଏଇଟା ହେଉଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏଇଟା ହେଉଛି ସଜନା ଛୁଇଁ ଆଳୁ ଭଜା। ତାପରେ ଏଇଟା ହେଉଛି ଆମର ଆଳୁ ଚକଟା। ତାପରେ ଏଇଟା ଟମାଟୋ ଚଟଣି, ବଡ଼ି ଚୁରା ଆଉ ଦହି, ଧନିଆ ପତ୍ର ଚଟଣି ଆଉ ବାଇଗଣ ଭଜା। ଏଇଟା ଆମ ମାଛ ଭଜା ଆଉ କଲରା ଭଜା, କଦଳୀ ଭଜା। ଏଇଟା ଆମର ଆଚାର, ଲଙ୍କା ଆଚାର, ଆମ୍ବୁଲ ଆଚାର। ଆମ୍ବୁଲ ବିନା ମାନେ କେମିତି ହବ ପଖାଳ? ଆଉ ଏଇଟା ହେଉଛି କଞ୍ଚା ଲଙ୍କା, ତାପରେ ଲେମ୍ବୁ, ଲୁଣ, ଏମିତି ସବୁ ପିଆଜ ଅଛି। ଆଉ ଆପଣମାନେ ଫ୍ରେଣ୍ଡସ୍ ଗେସ୍ କରିକି କୁହନ୍ତୁ କେଉଁ ଆଇଟମଟା ଏଥିରେ ମିସ୍ ଅଛି। ଆଉ ଜେନେରାଲି ସେଇଟା ଆମର ମାନେ ପଖାଳ ନିହାତି ରହିବା ଦରକାର, ପଖାଳ ତା ବିନା ଅଧୁରା। ତ ଆମେମାନେ ସବୁବେଳେ କହୁ କି ଶାଗ ଭଜା ପଖାଳ ଭାତ। ଏଇଟା ହେଉଛି ଶାଗ ଭଜା ଆମର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ଏମିତି ପଖାଳ ସବୁ ବନେଇକି ପଖାଳ ଦିବସର ମଜା ନିଅନ୍ତୁ। ଆପଣ ଯେଉଁଠି ବି ରହୁଛନ୍ତି ନା କାହିଁକି, ଆମ ଓଡ଼ିଆର ଯାହା ବି ହେଲେ ଏମିତି କିଛି ଆପଣ ବନେଇକି ଆପଣ ପାଖ ପଡ଼ିଶାଙ୍କୁ ଦେବେ କିମ୍ବା ସେମାନଙ୍କ ସହିତ ଏ ଦିନକୁ ପାଳନ କରିବେ, ତ ସେମାନେ ବି ଆମର କଲଚର ବିଷୟରେ ଜାଣିବେ, ଆମର ପରମ୍ପରା, ପର୍ବପର୍ବାଣୀ ବିଷୟରେ ଜାଣିବେ। ତ ମୁଁ ଯେହେତୁ ଆନ୍ଧ୍ରପ୍ରଦେଶରେ ରହୁଛି, ତ ମୁଁ ବି ମୋ ପଡ଼ିଶାଙ୍କୁ ଟିକେ ପଖାଳ ଏସବୁର ଆଇଟମ୍ ଦେଇଥିଲି। ସେମାନେ ବି ଖାଇକି ଟେଷ୍ଟ କଲେ, ତାଙ୍କୁ ବି ଭଲ ଲାଗିଲା। ଜଗନ୍ନାଥ ଠାକୁର ହେଉଛନ୍ତି, ଆମେମାନେ ବହୁତ ପୂଜା କରୁଛୁ, ମାନୁଛୁ, ସିଏ ଆମର ବଡ଼ ଠାକୁର। ଆଉ ଜଗନ୍ନାଥଙ୍କ ପାଖରେ ଯେମିତିକି ଟଙ୍କ ତୋରାଣୀ, ଆପଣ ଯାଇଥିବେ ପୁରୀ ଯେବେ, ଟଙ୍କ ତୋରାଣୀ ପିଅନ୍ତି, ବହୁତ ଶାନ୍ତି ଆସେ ମନ ଭିତରେ। ଆଉ ଭଗବାନଙ୍କ ପାଖରେ ବି, ଜଗନ୍ନାଥ ଠାକୁରଙ୍କ ପାଖରେ ବି ଆମର ପଖାଳ ବି ପୂଜା ହୁଏ। ତ ଚାଲନ୍ତୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେମାନେ ପଖାଳ ଖାଇକି ମଜା ନେବା। ଆଉ ଏଇଟା ଗୋଟେ କିଛି ଖରାପ ଜିନିଷ ନୁହେଁ। ଖରା ଦିନ ଆସିଲାଣି ଯେହେତୁ, ଆମ ସମସ୍ତଙ୍କୁ ପଖାଳ ଖାଇବା ନିହାତି ଦରକାର। ସାଙ୍ଗମାନେ, ଏ ଯେତେ ବି ଆଇଟମ୍ ବନା ହେଇଛି, ସବୁଠୁ ଫେଭରାଇଟ୍ ହେଉଛି ମୋର ଏ ଟମାଟୋ ପୋଡ଼ା, ଯେଉଁଟାକି ମୋତେ ଛୋଟବେଳେ ବହୁତ ଭୋକ ଲାଗିଲେ ମୁଁ ଏଇଟା ବହୁତ ଜଲ୍ଦି ବନେଇକି ଟମାଟୋ ଚକଟିକି ଖାଏ। ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଯଦି ଏଥିରେ କିଛି ମିସ୍ ଥିବ, କେଉଁଟା ବି ମୁଁ ବନେଇ ନଥିବି, ଛାଡ଼ି ଦେଇଥିବି, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଭଲ ଲାଗୁଛି?
ଫ୍ରେଣ୍ଡସ୍, ହାପି ପଖାଳ ଦିବସ।
ଢୋକିଦେ, ତାପରେ କହିବୁ। ଆଉ ଥରେ ନମସ୍କାର।
ଫ୍ରେଣ୍ଡସ୍, ହାପି
ପଖାଳ ଦିବସ।
ପଖାଳ ଦିବସ।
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 ଦିବସ ନୁହଁ, ଦିବସ।
ଦିବସ।
ହଁ, ହାପି ପଖାଳ ଦିବସ ଆଉ ଥରେ।
ହାପି ପଖାଳ ଦିବସ। ଏଇଟା ହଉଛି ମାଛ ଭଜା।
କହିବା ଦରକାର ନାହିଁ, ମୁଁ କହିଦେଇଛି। ତୁ କହ, ସ୍ୱାଗତ ଜଣାଉଛୁ ବାସ୍।
ସ୍ୱାଗତ ଜଣାଉଛି। ଆମ ମମାର ଚ୍ୟାନେଲରେ ଆପଣ ନୂଆ ନୂଆ ଆସିଛନ୍ତି, ଯଦି ଦେଖୁଛନ୍ତି ମୋ ମାମା ଚ୍ୟାନେଲ ନୂଆ ନୂଆ, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ଏସବୁ ଦେବାକୁ ତ ଭୁଲିବେନି।
ଲାଗୁନି ତ ଆପଣ ଟିକେ ଲାଇକ୍ କରିଦିଅନ୍ତୁ ଆଉ ତାପରେ ସବସ୍କ୍ରାଇବ୍ ତ ଜରୁର କରିବେ, କିନ୍ତୁ ପାଖରେ ବେଲ୍ ଆଇକନ୍ ଥିବ, ଆପଣ ତାକୁ ଜରୁର ଦବେଇବେ।
ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜିନିଷ କହି ରଖୁଛି। ଆମେ ଭାବେ ଯେ ଛୋଟ ପିଲାମାନେ ପଖାଳ ଖାଇଲେ ତାଙ୍କୁ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ସେମିତି କି ବିଲକୁଲ ବି ନାହିଁ। ଖରା ଦିନ ଆସୁଛି, ଆପଣ ଛୋଟ ପିଲାମାନଙ୍କୁ ଦହି ପଖାଳ ଦିଅନ୍ତୁ କି ଦହି ପଖାଳ ଦିଅନ୍ତୁ ଖାଇବା ପାଇଁ। କାହିଁକି ନା ମୋ ପୁଅ ଯେତେବେଳେ ଛୋଟ ଥିଲା, ସବୁଠୁ ମାନେ ବେଶୀରୁ ବେଶୀ 2 ବର୍ଷ ଭିତରେ ଥିଲା, ସିଏ ହେଉଛି ମାନେ ତାକୁ ପଖାଳ, ମୋ ମାନେ ମାଙ୍କ ସହିତ ସେ ସବୁଦିନ ପଖାଳ ଖାଏ, ତାକୁ ଥଣ୍ଡା ସେସବୁ କିଛି ବି ହୁଏନି। ତ ତାର ବି ଅଭ୍ୟାସ ହେଇଯାଇଛି ଛୋଟବେଳୁ ପଖାଳ ଖାଇବା। କଥା ନୁହେଁ, ଯୋଉଠି ବି ଆମେ ରୁହେ ନା କାହିଁକି, ପଖାଳକୁ ଆମେ ବନେଇବା ଆଉ ସେ ଦିନକୁ ଏନ୍ଜୟ କରିବା। ଆମେ ଓଡ଼ିଆ ବୋଲି ଆମେ ଗର୍ବ ଅନୁଭବ କରିବା। ଜୟ ଜଗନ୍ନାଥ। ମୁଁ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆମର ଭଲ ଲାଗିଲା, ମୋତେ ନିଶ୍ଚିନ୍ତ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ସେଟା ମୋତେ ଭଲ ଲାଗିବ। ଆଉ ଯେଉଁ ଓଡ଼ିଆମାନେ ଦେଖୁଥିବେ ମୋର ଏ ଭିଡ଼ିଓଟା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ତାହେଲେ ମୁଁ ଜାଣିପାରିବି ଯେ ଆମ ଓଡ଼ିଆମାନେ ଏ ଭିଡ଼ିଓକୁ ଏତିକିଟା ଓଡ଼ିଆ ମୋର ଦେଖୁଛନ୍ତି। ଲାଇକ୍ ଟିକେ କମ୍ ଆସୁଛି, ତ ମୁଁ ସେଥିପାଇଁ କହୁଛି, ଆପଣ ଲାଇକ୍ ନିଶ୍ଚିତ କରନ୍ତୁ, ସେଟା ମୋତେ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।